ସୁନା କିଣୁଥିଲେ ଖୁସି ଖବର, କାରଣ ଆଜି ବହୁତ ମାତ୍ରାରେ କମିଛି ସୁନା ଦର। ତେବେ ଆଜି ଓଡ଼ିଶାରେ ସୁନା ଦର କେତେ କମିଛି, ଏହାଛଡ଼ା ନୂଆ ଦର କେତେ ରହିଛି, ଏନେଇ ଯାହା ବି କିଛି ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ସୁନା ଓ ରୂପାର ଦର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଆଜି ଓଡ଼ିଶାରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 1,00,970 ଟଙ୍କା ଦେଖିବାକୁ ମିଳୁଛି, ଯାହାକି ପୂର୍ବ ରେଟ୍ ଅପେକ୍ଷା 1360 ଟଙ୍କା କମ୍ ଦେଖିବାକୁ ମିଳୁଛି। ସେହିଭଳି ଆଜି ସୁନା 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 92,550 ଟଙ୍କା ଦେଖିବାକୁ ମିଳୁଛି ଏବଂ ଏଥିରେ ମଧ୍ୟ ପୂର୍ବ ରେଟ୍ ଅପେକ୍ଷା 1250 ଟଙ୍କା କମ୍ ଦେଖିବାକୁ ମିଳୁଛି। ଏହାଛଡ଼ା ଯେଉଁ ଗ୍ରାହକମାନେ ଆଜି 18 କ୍ୟାରେଟର ସୁନା କିଣିବାକୁ ଚାହୁଁଥିବେ, ସେମାନେ ମଧ୍ୟ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 75,730 ଟଙ୍କା ଦେଖିବାକୁ ମିଳୁଛି, ଯାହାକି ପୂର୍ବ ଦର ଅପେକ୍ଷା 1020 ଟଙ୍କା କମ୍ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଓଡ଼ିଶାରେ କେତେ ରହିଛି ରୂପା ଦର। ତେବେ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ ରୂପା 1 କିଲୋଗ୍ରାମ ପିଛା 1,18,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ ସର୍ବନିମ୍ନ କେତେ ଟଙ୍କା ହେଲେ ଆପଣ ସୁନା ରୂପା କିଣିପାରିବେ, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.